ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ, ପୌରାଣିକ କଥାରେ ଆପଣମାନେ ଜାଣିବେ ପବିତ୍ର ଅକ୍ଷୟ ତୃତୀୟା କେବେ ଓ ଅକ୍ଷିମୁଠି ଅନୁକୂଳର ଶୁଭ ସମୟ କ'ଣ, ଘରେ ଅକ୍ଷୟ ତୃତୀୟାର ସରଳ ପୂଜାବିଧି କ'ଣ ରହିବ, କେଉଁ ଦ୍ରବ୍ୟ ଏହି ଦିନ ଘରକୁ କିଣିକି ଆଣିଲେ ଧନ ସୌଭାଗ୍ୟ ବୃଦ୍ଧି ହେବା ସହିତ ବର୍ଷସାରା ଲକ୍ଷ୍ମୀଙ୍କ କୃପା ପାଇବେ, ଏହି ଦିନ କେଉଁ କାର୍ଯ୍ୟ ଆରମ୍ଭ କରିପାରିବେ ଏବଂ ଏହି ଦିନ କ'ଣ କ'ଣ କରିବେ ନାହିଁ, ଲକ୍ଷ୍ମୀ ଛଡ଼ା ହୋଇପାରନ୍ତି। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନାଟି ଜାଣିବା। ଯଦି ଆପଣମାନଙ୍କୁ ପବିତ୍ର ଅକ୍ଷୟ ତୃତୀୟାର ଏହି ବର୍ଷର କିଛି ଦିବ୍ୟ ସୂଚନା ଯଦି ଭଲ ଲାଗିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ମା ମହାଲକ୍ଷ୍ମୀ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନେକ ଦିବ୍ୟ ସୂଚନା ଜାଣିପାରିବେ। ଆମ ଓଡ଼ିଆ ନବବର୍ଷର ପ୍ରଥମ ପାରମ୍ପରିକ ପର୍ବ ପବିତ୍ର ଅକ୍ଷୟ ତୃତୀୟା। ଏହି ପବିତ୍ର ପର୍ବରେ ମା ମହାଲକ୍ଷ୍ମୀଙ୍କ ସ୍ୱରୂପିଣୀ ଭୂଦେବୀ ଆରାଧ୍ୟ ଦେବୀ ଅଟନ୍ତି। ତେଣୁ ଏହି ଦିନ ମା ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବା ପାଇଁ, ଘରେ ସୁଖ ଶାନ୍ତି, ଅକ୍ଷୟ ପୁଣ୍ୟ, ଧନଧାନ୍ୟ ଅର୍ଜନ କରିବା ପାଇଁ ମାଙ୍କୁ ଏହି ଦିନ ଆବାହନ କରି ଘରେ ଓ କୃଷି କ୍ଷେତ୍ରରେ ପୂଜା ଆରାଧନା କରିବାର ବିଶେଷ ବିଧି ରହିଅଛି। ଘରେ ମୁଖ୍ୟତଃ ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କୁ ବିଶେଷ ଭାବରେ ପୂଜା ଆରାଧନା କରାଯାଏ। ବିଧି ଅନୁସାରେ ବୈଶାଖ ମାସର ଶୁକ୍ଳପକ୍ଷର ତୃତୀୟା ତିଥିଟି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ବିଶେଷ ଦିନ, ଯାହାକି ଅକ୍ଷୟ ତୃତୀୟା ଭାବରେ ମଧ୍ୟ ପରିଚିତ। ଏହି ଦିନ ମହାପ୍ରଭୁଙ୍କର ରଥ କାଠ ପାଇଁ, ରଥ ନିର୍ମାଣ ପାଇଁ ରଥକାଠ ଅନୁକୂଳ କରାଯାଏ ଏବଂ ଏହା ସହିତ ଏହି ପବିତ୍ର ଦିନଠାରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଏହି ବର୍ଷ ଏହି ପବିତ୍ର ଅକ୍ଷୟ ତୃତୀୟାଟି 20 ଏପ୍ରିଲ ସୋମବାର ପଡ଼ୁଅଛି। ତୃତୀୟା ତିଥିଟି ଆରମ୍ଭ ହେଉଛି 19 ଏପ୍ରିଲ ରବିବାର ଦିନ ସକାଳ 10ଟା 48 ମିନିଟ୍ ପରେ ଏବଂ ତୃତୀୟା ତିଥିଟି ସମାପ୍ତ ହେଉଅଛି 20 ଏପ୍ରିଲ ସୋମବାର ଦିନ ପ୍ରାତଃ 7ଟା 31 ମିନିଟ୍ରେ। ଯେହେତୁ ଆମେ ଉଦୟକାଳୀନ ସୂର୍ଯ୍ୟଙ୍କୁ ଧରି ପ୍ରାୟତଃ ସମସ୍ତ ପୂଜାବିଧି ପାଳନ କରୁଛେ, ତେଣୁ ଏହି ବର୍ଷ ମଧ୍ୟ ଅକ୍ଷୟ ତୃତୀୟା 20 ଏପ୍ରିଲ ସୋମବାର ଦିନ ପାଳନ କରିବେ। ଅକ୍ଷୟର ଅର୍ଥ କ୍ଷୟ ନାହିଁ ଯାହାର। ତେଣୁ ଏହି ପବିତ୍ର ଦିନରେ ଯେଉଁ ଶୁଭ କାର୍ଯ୍ୟ ଆରମ୍ଭ କରିବେ, ତାହା କେବେ ହେଲେ କ୍ଷୟ ହୋଇନଥାଏ ଓ ଅକ୍ଷୟ ପୁଣ୍ୟପ୍ରାପ୍ତ ହୋଇଥାଏ। ତେଣୁ ଏହି ପବିତ୍ର ଶୁଭ ଦିନରେ ବିବାହ, ଗୃହପ୍ରବେଶ, ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ଜମିବାଡ଼ି କ୍ରୟ ବିକ୍ରୟ, ଶୁଭ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ, ବାଣିଜ୍ୟ ଆରମ୍ଭ ଆଦି ସମସ୍ତ ପ୍ରକାର କାର୍ଯ୍ୟ ନିର୍ଦ୍ୱନ୍ଦ୍ୱରେ କରିପାରିବେ। ପୁରାଣ ଶାସ୍ତ୍ର ଅନୁସାରେ ଏହି ପବିତ୍ର ଦିନଠାରୁ ସତ୍ୟଯୁଗ ଆରମ୍ଭ ହୋଇଥିଲା ଏବଂ ମହାପ୍ରଭୁ ଶ୍ରୀହରି ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ ମଧ୍ୟ କରିଥିଲେ। ତେଣୁ ସେହି ଦୃଷ୍ଟିରୁ ଏହି ଦିନ ସମସ୍ତ ଶୁଭ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରାଯାଏ। ବିଧି ଅନୁସାରେ ଏହି ଦିନ ଯେଉଁ କାର୍ଯ୍ୟ ଆରମ୍ଭ କରାଯାଏ, ତାହା ଅକ୍ଷୟ ହୋଇ ରହିଥାଏ। ସେହି ଦୃଷ୍ଟିରୁ ଏହି ଦିନ ଅକ୍ଷୟ ପୁଣ୍ୟ ଅର୍ଜନ କରିବା ପାଇଁ, ସୁଖ ସୌଭାଗ୍ୟ ଅର୍ଜନ କରିବା ପାଇଁ ବିଶେଷ କରି ଉଭୟ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଆରାଧନା କରିବାର ବିଶେଷ ବିଧି ରହିଅଛି। ଏହି ଦିନ ମଧ୍ୟ ମା ମହାଲକ୍ଷ୍ମୀଙ୍କୁ ସ୍ୱତନ୍ତ୍ର ବିଧିରେ ପୂଜା ଆରାଧନା କରାଯାଏ। ତେଣୁ ଯେଉଁମାନେ ମାଙ୍କୁ, ଉଭୟ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଆରାଧନା କରିବା ପାଇଁ ଚାହୁଁଛନ୍ତି, ଘରେ ଧନଧାନ୍ୟ ସୁଖ ସୌଭାଗ୍ୟ ବୃଦ୍ଧି କରିବା ପାଇଁ, ଘରୁ ଦୁଃଖ ଦାରିଦ୍ର୍ୟ ଅଭାବ ଦୂର କରିବା ପାଇଁ ଚାହୁଁଛନ୍ତି, ବ୍ରାହ୍ମ ମୁହୂର୍ତ୍ତରୁ ବା ପ୍ରାତଃ ସମୟରୁ ନିତ୍ୟକର୍ମ ସମାପନ କରନ୍ତୁ। ନିଜର ଘର ଦ୍ୱାର ସମ୍ପୂର୍ଣ୍ଣ ସଫା କରନ୍ତୁ। ଦ୍ୱାର ଦେଶରେ ଗୋମୟରେ ସଫା କରନ୍ତୁ ଓ ଧଳା ମୁରୁଜର ଝୋଟି ଦ୍ୱାର ଦେଶରେ ଦିଅନ୍ତୁ। ଘରର ନିତ୍ୟ ପୂଜାବିଧି ପରି ସମସ୍ତ ଦେବାଦେବୀଙ୍କୁ ଏହି ଦିନ ପ୍ରାତଃ ସମୟରେ ପୂଜା ଆରାଧନା କରିବେ। କିନ୍ତୁ ମା ମହାଲକ୍ଷ୍ମୀଙ୍କୁ କିମ୍ବା ଲକ୍ଷ୍ମୀ ନାରାୟଣଙ୍କୁ ଘରେ ଯେପରି ଭଗବାନଙ୍କୁ ରଖିଛନ୍ତି, ଅର୍ଥାତ୍ ଯଦି ଘରେ କେବଳ ମା ମହାଲକ୍ଷ୍ମୀଙ୍କୁ ରଖିଛନ୍ତି, ମହାଲକ୍ଷ୍ମୀଙ୍କୁ ପୂଜା ଆରାଧନା କରିବେ। ଯଦି ଉଭୟ ଲକ୍ଷ୍ମୀ ନାରାୟଣଙ୍କୁ ରଖିଛନ୍ତି, ଉଭୟଙ୍କୁ ହଳଦୀ ସୁବାସିତ ଜଳ କିମ୍ବା ପଞ୍ଚାମୃତ ଜଳରେ ସ୍ନାନ କରାଇବେ। ଯଦି ପିତ୍ତଳ ପ୍ରତିମା ରଖିଥାନ୍ତି, ଏହି ସ୍ନାନ କରାଇବେ। ଫଟୋ ପ୍ରତିମା ରଖିଥିଲେ ମଧ୍ୟ ମନ୍ତ୍ର ସ୍ନାନ କରାଇବେ। ନାଲି ପୀତବର୍ଣ୍ଣର ବସ୍ତ୍ର ପରିଧାନ କରାଇବେ। ଖଟୁଳି କିମ୍ବା ପିଢ଼ାରେ ନାଲି ରଙ୍ଗର ବସ୍ତ୍ର ପକାଇ ମାଙ୍କୁ ବିରାଜିତ କରାଇବେ। ମୁଖ୍ୟତଃ ପଞ୍ଚୋପଚାର ବିଧିରେ ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କର କିମ୍ବା ମା ମହାଲକ୍ଷ୍ମୀଙ୍କର ତିନି ଧୂପରେ ପୂଜାଟି କରିବେ। ପ୍ରାତଃ ସମୟରେ ପଞ୍ଚଦେବତାଙ୍କୁ ଆବାହନ କରିବେ, ଘରର ଇଷ୍ଟଙ୍କୁ ଆବାହନ କରିବେ ଓ ସ୍ୱତନ୍ତ୍ର ବିଧିରେ ପୂଜା ଆରାଧନା କରିବେ। ମାଙ୍କର ସ୍ନାନ ବିଧି ପରେ ବସ୍ତ୍ର ଅଳଙ୍କାର ଲାଗି କରେଇବେ। ସୁବାସିତ ପୁଷ୍ପ, ଚନ୍ଦନ, ସିନ୍ଦୁର ଆଦି ଶୃଙ୍ଗାର କରିବେ ଏବଂ ପଞ୍ଚୋପଚାର ବିଧିରେ ଧୂପ ଦୀପ ଲାଗି କରି ପ୍ରାତଃ ସମୟର ବାଳଧୂପର ପୂଜାଟି କରିବେ। ପୂଜା ସମୟରେ ଗୁଆ ଘିଅର ଦୀପ ସହିତ ସୁବାସିତ ଧୂପ ମଧ୍ୟ ଲାଗି କରିବେ। ଆଗ୍ରହରେ ମାଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ଆରାଧନା କରିବେ। ମା ମହାଲକ୍ଷ୍ମୀ ଉଭୟ ଲକ୍ଷ୍ମୀ ନାରାୟଣ ପ୍ରସନ୍ନ ହେଲେ ଅକ୍ଷୟ ପୁଣ୍ୟ ପ୍ରଦାନ କରନ୍ତି। ପରିବାରରେ ଧନ, ଜନ, ଗୋପଲକ୍ଷ୍ମୀ, ସୁଖ ସୌଭାଗ୍ୟ ଆଦି ବୃଦ୍ଧି ହୋଇଥାଏ। ତେଣୁ ଏହି ଦିନ ନିଷ୍ଠାରେ ମାଙ୍କୁ ପୂଜା ଆରାଧନା କରିବେ। ବାଳଧୂପରେ ମାଙ୍କ ନିକଟରେ ନୈବେଦ୍ୟ ସ୍ୱରୂପରେ ପାଚିଲା ଫଳ, ମିଷ୍ଟାନ୍ନ, କ୍ଷୀର, ରାବିଡ଼ି, ପଞ୍ଚାମୃତ ଆଦି ଲାଗି କରି ପୂଜା କରିବେ। ମଧ୍ୟାହ୍ନ ଧୂପରେ ମଧ୍ୟ ସମାନ ଭାବରେ ଧୂପ ଦୀପ ଲାଗି କରି କ୍ଷୀରି, ଖେଚୁଡ଼ି, ପିଠା, ମିଠା ନାନାଦି ବ୍ୟଞ୍ଜନ ଲାଗି କରି ମାଙ୍କ ନିକଟରେ ପୂଜା କରିବେ। ଉଭୟ ପ୍ରାତଃ ମଧ୍ୟାହ୍ନ ସମୟରେ ପୂଜା ସମୟରେ ମାଙ୍କ ନିକଟରେ ମାଙ୍କର ପ୍ରିୟ ସ୍ତୁତି ଜଣାଣ କିମ୍ବା ଲକ୍ଷ୍ମୀନାରାୟଣଙ୍କର ସ୍ତୁତି ଜଣାଣ, ବିଷ୍ଣୁ ସହସ୍ରନାମ ଆଦି ଉଚ୍ଚାରଣ କରିବେ। ମଧ୍ୟାହ୍ନ ଧୂପ ପୂଜାରେ ନୈବେଦ୍ୟ ଲାଗି କରିବା ପରେ ଆଳତି, ପୁଷ୍ପାଞ୍ଜଳି ଆଦି ଲାଗି କରି ପୂଜା ସମାପନ କରିବେ ଏବଂ ସନ୍ଧ୍ୟା ସମୟରେ ମାଙ୍କର ସନ୍ଧ୍ୟା ଧୂପ ବା ଅନ୍ତିମ ଧୂପ କରିବେ। ଅନ୍ତିମ ଧୂପରେ ଭୋଗ ନୈବେଦ୍ୟ ସ୍ୱରୂପରେ ଫଳ, କ୍ଷୀରି, ମିଷ୍ଟାନ୍ନ ଆଦି ଲାଗି କରି ନୈବେଦ୍ୟ କରିପାରିବେ। ବର୍ଷ ସାରା ଅକ୍ଷୟ ପୁଣ୍ୟ ଅର୍ଜନ ପାଇଁ, ଧନଧାନ୍ୟ ପ୍ରାପ୍ତି ପାଇଁ, ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇଁ ମାଙ୍କୁ ନିଷ୍ଠାରେ ପ୍ରାର୍ଥନା କରିବେ। ଏହା ଛଡ଼ା ନିଜର ଯଦି ଚାଷ ଜମି ଥାଏ, ଏହି ଦିନ ଘରର ପୁରୁଷ ବ୍ୟକ୍ତିଙ୍କ ଦ୍ୱାରା ପ୍ରାତଃ ସମୟରେ ଜମିର ପୂର୍ବ ଉତ୍ତର କୋଣ ପଟେ ଗୋଟିଏ ସ୍ଥାନରେ ଗୋମୟରେ ଲିପିବେ। ସେହି ସ୍ଥାନରେ ଧଳା ମୁରୁଜରେ କିଛି ଝୋଟି ଆଙ୍କିବେ। ମା ମହାଲକ୍ଷ୍ମୀଙ୍କ ସ୍ୱରୂପିଣୀ ଭୂଦେବୀଙ୍କୁ ଆବାହନ କରି ପୂଜା କରିବେ। ଧୂପ, ଦୀପ, ପୁଷ୍ପ ଆଦି ଭୂଦେବୀଙ୍କୁ ଲାଗି କରିବେ। ପ୍ରାତଃ ସମୟରେ ଯାହା ଘରେ ନୈବେଦ୍ୟ ଲାଗି କରିଥିବେ, ସେହି ଦ୍ରବ୍ୟରୁ କିଛି ଅଂଶ ନେଇ ପୂଜା କରିବେ। ଅପୂଜା ଥିବା ଭୋଗକୁ ନେଇ ସେଠାରେ ପୂଜା କରିବେ। ଜମିରେ ପୂଜା ସମାପନ ପରେ ସେହି ପୂର୍ବ ଉତ୍ତର କୋଣରେ ସାମାନ୍ୟ ଏକ ଗାତ କରି ସେହି ଭୋଗ ଦ୍ରବ୍ୟକୁ ସେଠାରେ ପୋତି ଦେବେ ଏବଂ ଜମିରେ ପ୍ରଥମ ଅଖିମୁଠି ବିହନ ଅନୁକୂଳ କରିବେ। ଯେହେତୁ ଏହି ବର୍ଷ 20 ଏପ୍ରିଲ ସୋମବାର ଦିନ ପ୍ରାତଃ 7ଟା 31 ମିନିଟ୍ ପରେ ତୃତୀୟା ତିଥି ଆଉ ରହୁନାହିଁ, କେବଳ 7ଟା 31 ମିନିଟ୍ ପର୍ଯ୍ୟନ୍ତ ତୃତୀୟା ତିଥି ରହୁଅଛି ପ୍ରାତଃ ସମୟରେ, ତାହା ପୂର୍ବରୁ ବ୍ରାହ୍ମ୍ୟ ମୁହୂର୍ତ୍ତରେ ଚାହିଁଲେ ଜମିରେ ପୂଜା ଆରାଧନା କରି ଅଖିମୁଠି ଅନୁକୂଳ କରିପାରିବେ। ଏହାଛଡ଼ା ଜମିରେ ଚାଷ ଭାବରେ ଚାଷ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ହଳ, ଲଙ୍ଗଳ, ଚାଷ ଦ୍ରବ୍ୟ ଆଦିକୁ ଏହି ଦିନ ମଧ୍ୟ ଧୋଇ ସଫା କରି ଚନ୍ଦନ, ସିନ୍ଦୁର, ପୁଷ୍ପ ଲାଗି କରିବେ। ଧୂପ ଦୀପରେ ବନ୍ଦାପନା କରି ମଧ୍ୟ ପ୍ରଣାମ କରିବେ। ଯେଉଁମାନଙ୍କର ଜମିବାଡ଼ି ଘରେ ନାହିଁ, ସେମାନେ କେବଳ ମାଙ୍କୁ ଘରେ ଆବାହନ କରି ପୂଜା ଆରାଧନା କରିପାରିବେ। କିନ୍ତୁ ଏହି ଦିନ ନିହାତି ଚେଷ୍ଟା କରନ୍ତୁ ଘରେ ମା ମହାଲକ୍ଷ୍ମୀଙ୍କୁ କିମ୍ବା ଲକ୍ଷ୍ମୀ ନାରାୟଣଙ୍କୁ ନିଜ ଘରର ବିଧି ଅନୁସାରେ ପୂଜା ଆରାଧନା କରିବା ପାଇଁ। ଯେଉଁମାନଙ୍କର ଭୂସମ୍ପତ୍ତି ରହିଅଛି, ସେମାନେ ଉଭୟ ଘରେ ଓ ଜମିରେ ଭୂଦେବୀଙ୍କୁ ପୂଜା ଆରାଧନା କରିପାରିବେ। ଘରେ ମଧ୍ୟାହ୍ନ ସମୟରେ ପୂଜା ସରିବା ପରେ ଏକତ୍ର ସମସ୍ତ ପରିବାର ଭୋଗଦ୍ରବ୍ୟ ସହିତ ସାତ୍ତ୍ୱିକ ଅରୁଆ ଅନ୍ନ ଭୋଜନ କରିବେ। ବିଶେଷ କରି ଏହି ଦିନ ପୂଜା କରାଯାଇଥିବା ଭୋଗଦ୍ରବ୍ୟ ସାହି ପଡ଼ିଶା, ବନ୍ଧୁବାନ୍ଧବ କାହାକୁ ଦେବେ ନାହିଁ। ଆମିଷ ଭୋଜନ କରିବେ ନାହିଁ। ଏହି ଦିନ ମୁଖ୍ୟତଃ କଳା ରଙ୍ଗର ବସ୍ତ୍ର ପିନ୍ଧିବେ ନାହିଁ କିମ୍ବା ପୂଜାରେ କଳା ରଙ୍ଗର କୌଣସି ଦ୍ରବ୍ୟ ବ୍ୟବହାର କରିବେ ନାହିଁ କିମ୍ବା ଠାକୁରଙ୍କୁ ମଧ୍ୟ କଳା ରଙ୍ଗର ବସ୍ତ୍ର ପ୍ରଦାନ କରିବେ ନାହିଁ। ଘରକୁ ମଧ୍ୟ କଳା ରଙ୍ଗର କୌଣସି ଦ୍ରବ୍ୟ ଏହି ଦିନ ଆଣିବେ ନାହିଁ। କଳି ଝଗଡ଼ା ଘରେ ଆଦି କରନ୍ତୁ ନାହିଁ। ଘରେ ଛାଞ୍ଚୁଣି ଓ ଝାଡ଼ୁ ଓ ଚପଲ ଏଣେ ତେଣେ ଫୋପାଡ଼ନ୍ତୁ ନାହିଁ। ଘରକୁ ଆସୁଥିବା ଦୁଃଖୀ ଦରିଦ୍ରଜନଙ୍କୁ ଏହି ଦିନ ଖାଲି ହାତରେ ଘରୁ ତଡ଼ନ୍ତୁ ନାହିଁ। ବିଶ୍ୱାସ ମାନ୍ୟତା ରହିଛି ଯେ ଏହି ଦିନ ଘରକୁ କିଛି ଧାତବ ଦ୍ରବ୍ୟ ଯେପରି ସୁନା, ରୂପା, ତମ୍ବା ଆଦି ଦ୍ରବ୍ୟ ଘରକୁ ଆଣିଲେ ମାଙ୍କର ଅନେକ କୃପା ମିଳିଥାଏ। ତେଣୁ ଯେଉଁମାନେ ସୁନା ରୂପାର ଅଳଙ୍କାର କିଣିବା ପାଇଁ ଚାହୁଁଛନ୍ତି, ଏହି ଦିନ କିଣିପାରିବେ। ନଚେତ୍ ପିତ୍ତଳ, ତମ୍ବା ଆଦିର ଦ୍ରବ୍ୟ ମଧ୍ୟ କିଣିପାରିବେ। ଯେଉଁ ଦ୍ରବ୍ୟ ସବୁ କିଣିକି ଆଣିବେ, ଅକ୍ଷୟ ତୃତୀୟା ଦିନ ପୂଜା ସମୟରେ ଠାକୁରଙ୍କ ନିକଟରେ ଲାଗି କରିବେ, ଠାକୁରଙ୍କ ନିକଟରେ ରଖିବେ ଏବଂ ପରବର୍ତ୍ତୀ ସମୟରେ ତାହାକୁ ବ୍ୟବହାର କରିବେ। ଯଦି ପୂଜା ଉପଯୋଗୀ ଦ୍ରବ୍ୟ କିଛି ଆଣୁଛନ୍ତି, ତେବେ ତାହାକୁ ଠାକୁର ପୂଜାରେ ଲାଗି କରିବେ। ଯେଉଁମାନେ ମୂଲ୍ୟବାନ ଦ୍ରବ୍ୟ ସୁନା, ରୂପା ଆଦି କ୍ରୟ କରିବା ପାଇଁ ଚାହୁଁନାହାନ୍ତି, କରିବା ପାଇଁ ଚାହୁଁନାହାନ୍ତି, ସୁନା ଓ ମୂଲ୍ୟବାନ ଧାତୁ ପରିବର୍ତ୍ତେ ଘରକୁ ପୂଜା ପାଇଁ ଯେକୌଣସି ଦେବାଦେବୀଙ୍କ ଫଟୋ ପ୍ରତିମା ଆଣିପାରିବେ କିମ୍ବା ମୂର୍ତ୍ତି ପ୍ରତିମା ମଧ୍ୟ ଆଣିପାରିବେ। ଯଦି ଘରେ କୌଣସି ଠାକୁରଙ୍କ ପ୍ରତିମା ନାହାନ୍ତି, ରଖି ପୂଜା କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଦିନ ଠାକୁରଙ୍କର ସେହି ପ୍ରତିମାଙ୍କୁ ଆଣି ଘରେ ସ୍ଥାପନା କରି ପୂଜା ଆରାଧନା କରନ୍ତୁ, ଅଧିକ ଶୁଭ ହେବ। ଯଦି ବା ପୂଜା ହେଉଥିବା ଯେକୌଣସି ପ୍ରତିମା ନଷ୍ଟ ହୋଇଯାଇଛନ୍ତି, ତେବେ ଏହି ଦିନ ନୂତନ ପ୍ରତିମାଙ୍କୁ ମଧ୍ୟ ଆଣି ପ୍ରତିଷ୍ଠା କରିପାରିବେ। ଏହାଛଡ଼ା ମା ମହାଲକ୍ଷ୍ମୀ, ଭଗବାନ ଶ୍ରୀ ଗଣେଶ ଓ ମା ସରସ୍ୱତୀଙ୍କର ମୂର୍ତ୍ତିଙ୍କୁ ମଧ୍ୟ ଏହି ଦିନ ଆଣି ଘରେ ରଖିଲେ, ପୂଜା ଆରାଧନା କଲେ ଅନେକ ଶୁଭଫଳ ପ୍ରାପ୍ତ କରିବେ। ଏହା ବ୍ୟତୀତ କେବଳ ଗୋଟିଏ ମୟୂର ପୁଚ୍ଛ ଏହି ଦିନ ଘରକୁ ଆଣନ୍ତୁ, ନିଜ ଠାକୁରଙ୍କ ଘରେ ପୂଜା ଆସ୍ଥାନରେ ରଖନ୍ତୁ। ଦେଖିବେ ଜୀବନରେ ଥିବା ଅନେକ ଅସୁବିଧା ଦୂର ହୋଇଯିବ। ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହିତ ଗ୍ରହମାନଙ୍କର ଦୋଷ ଥିଲେ ରିଷ୍ଟ ମଧ୍ୟ ଖଣ୍ଡନ ହେବ। ଘରେ ସୁଖ ଶାନ୍ତି ମଧ୍ୟ ବୃଦ୍ଧି ହେବ। ଏହାଛଡ଼ା ପୂଜା ପାଇଁ ସୁବାସିତ ଅତର କିମ୍ବା ମା ମହାଲକ୍ଷ୍ମୀଙ୍କର କୌଣସି ଶୃଙ୍ଗାର ଦ୍ରବ୍ୟ, ପୂଜା ଶଙ୍ଖ ଆଦି ମଧ୍ୟ ଆଣିପାରିବେ। ଏହାଛଡ଼ା ଝାଡ଼ୁ ମଧ୍ୟ ଏହି ଦିନ ଘରକୁ ଆଣିପାରିବେ। କିନ୍ତୁ ଲୁହାରୁ ପ୍ରସ୍ତୁତ କୌଣସି ଦ୍ରବ୍ୟ ଏହି ଦିନ ଘରକୁ ଆଣିବେ ନାହିଁ। ଏହା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି କରିବାରେ ସହାୟକ ହେବ। ଏହି ସବୁ ଦ୍ରବ୍ୟ ଆପଣମାନେ ଚାହିଁଲେ 19 ଏପ୍ରିଲ ରବିବାର ଦିନ 10ଟା 48 ମିନିଟ୍ ପରେ କିଣାକିଣି କରିପାରିବେ ଏବଂ 20 ଏପ୍ରିଲ ସୋମବାର ଦିନ ଅକ୍ଷୟ ତୃତୀୟା ପୂଜା ଦିନ ପ୍ରାତଃ ସମୟରେ ପୂଜା ଆସ୍ଥାନ ନିକଟରେ ରଖିବେ ଏବଂ ପରବର୍ତ୍ତୀ ଦିନ ଏହାକୁ ବ୍ୟବହାର କରିପାରିବେ। ଘର ପାଇଁ ଦ୍ରବ୍ୟ କିଣିବାର ଶୁଭ ଦିନ ହେଲା 19 ଏପ୍ରିଲ ରବିବାର ଦିନ 10ଟା 48 ମିନିଟ୍ ପରେ କିଣିପାରିବେ। ଏହି ଦିନ ଦ୍ରବ୍ୟ କିଣିବା ପାଇଁ ଶୁଭ ସମୟ, ଭଲ ଦିନ ମଧ୍ୟ ରହୁଅଛି। ଯେଉଁମାନଙ୍କ ଘରେ ଉଭୟ ଲକ୍ଷ୍ମୀ ନାରାୟଣଙ୍କ ପ୍ରତିମା ରଖିଛନ୍ତି, ଏହି ଦିନ ନିଷ୍ଠାରେ ପୂଜା ଆରାଧନା କରନ୍ତୁ। ଯେଉଁମାନେ ଘରେ କେବଳ ମହାଲକ୍ଷ୍ମୀଙ୍କୁ ରଖିଛନ୍ତି ମଧ୍ୟ ଏହି ଦିନ ପୂଜା ଆରାଧନା କରନ୍ତୁ। ଘରକୁ ଯେତେବେଳେ ମା ମହାଲକ୍ଷ୍ମୀ ଆସନ୍ତି, ସ୍ୱୟଂ ଆସନ୍ତି ନାହିଁ। ମା ମହାଲକ୍ଷ୍ମୀ ଭଗବାନ ନାରାୟଣଙ୍କ ସହିତ ମିଶି ଆସିଥାନ୍ତି। ତେଣୁ ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଆରାଧନା କଲେ ଅନେକ ଶୁଭ ଫଳ ସହିତ ଅଶେଷ ପୁଣ୍ୟ ଅର୍ଜନ କରିବେ। ତେଣୁ ଏହି ପବିତ୍ର ଅକ୍ଷୟ ତୃତୀୟାରେ ଚେଷ୍ଟା କରନ୍ତୁ ଉଭୟ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଆରାଧନା କରିବା ପାଇଁ। ଏହା ସହିତ ଯେହେତୁ ଏହା ବୈଶାଖ ମାସ ରହୁଅଛି, ବ୍ରାହ୍ମଣଙ୍କୁ ଖାଦ୍ୟ ବସ୍ତ୍ର ଦାନ କରନ୍ତୁ, ଗୋମାତାଙ୍କୁ, ଜୀବଜନ୍ତୁଙ୍କୁ ସବୁଜ ବର୍ଣ୍ଣର ଖାଦ୍ୟ ପ୍ରଦାନ କରନ୍ତୁ ଓ ଦୁଃଖୀ ଦରିଦ୍ର ଜନଙ୍କୁ ଦାନ ଧର୍ମ ମଧ୍ୟ କରନ୍ତୁ। ଅଶେଷ ପୁଣ୍ୟ ଅର୍ଜନ କରିବେ ଓ ଭଗବାନଙ୍କର କୃପା ମଧ୍ୟ ପ୍ରାପ୍ତ କରିବେ। ଏ ଥିଲା ଅକ୍ଷୟ ତୃତୀୟାର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ସୂଚନାଟି ଭଲ ଲାଗିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଏହିପରି ଦିବ୍ୟ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ନିହାତି ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ।